ଏହି ଫଟୋରେ ଥିବା ଛେଳି ଏଠିକି କେମିତି ପହଞ୍ଚିଲା? ଏବଂ ଏକ ଏମିତି ଦେଶ ଯେଉଁଠି 20 ବର୍ଷ ପର୍ଯ୍ୟନ୍ତ ଯଦି କୌଣସି ପୁରୁଷ କୁଆଁରା ରହେ, ତାହେଲେ ତାକୁ ଏକ ପିଞ୍ଜରାରେ ପୁରାଇ ତା ଉପରେ ଡାଲଚିନି ପାଉଡର ଢଳାଯାଏ। ଏବଂ ଆପଣ ଏମିତି ଫୁଲ ଦେଖିଛନ୍ତି ଯେଉଁଥିରେ ପାଣି ପଡ଼ିଲେ ସେ ଫୁଲ ନିଜ ରଙ୍ଗ ବଦଳାଇ ଟ୍ରାନ୍ସପେରେଣ୍ଟରେ ପରିଣତ ହୋଇଯାଏ? ଏହିପରି ଇଣ୍ଟରେଷ୍ଟିଂ ଆମେଜିଂ ଫ୍ୟାକ୍ଟସ୍ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ୟାକ୍ଟସ୍ ନମ୍ବର 5। କଣ ଆପଣ ଜାଣିଛନ୍ତି କି ବଲିଉଡ ଷ୍ଟାର ସନି ଦେଓଲ କେବେ ହେଲେ ପାକିସ୍ତାନ ଯାଇପାରିବେ ନାହିଁ? ପାକିସ୍ତାନ ସନି ଦେଓଲଙ୍କ ପାଇଁ ପୁରାପୁରି ବ୍ୟାନ୍ ଅଟେ। ଏହା କରିବା ପଛର କାରଣ ସନି ଦେଓଲଙ୍କ ଦେଶଭକ୍ତି ଫିଲ୍ମ, ଯାହା ପାଇଁ କି ସେ ଚାହିଁଲେ ମଧ୍ୟ ପାକିସ୍ତାନକୁ ଯାଇପାରିବେ ନାହିଁ। ଫ୍ୟାକ୍ଟ ନମ୍ବର 4। ଆପଣ ଟମାଟର ଏବଂ ଆଳୁ ଗଛ ତ ଦେଖିଥିବେ ଏବଂ ଏହା ଜାଣିଥିବେ ଯେ ଏହି ଦୁଇଟି ଗଛ ଅଲଗା ଅଲଗା ହୋଇଥାଏ। ହେଲେ ୟାକୁ ଦେଖନ୍ତୁ, ଏହି ଗଛରେ ଟମାଟୋ ଏବଂ ଆଳୁ ଦୁଇଟି ଯାକ ଗୋଟିଏ ଗଛରେ ଫଳନ୍ତି। ଏହି ଗଛର ଉପରେ ଟମାଟୋ ଏବଂ ତଳେ ଆଳୁ ଫଳିଥାଏ। ଏହି ଗଛକୁ ଗ୍ରାଫ୍ଟେଡ ପ୍ଲାଣ୍ଟ ଟେକ୍ନୋଲୋଜିରେ ତିଆରି କରାଯାଇଛି। ଫ୍ୟାକ୍ଟସ୍ ନମ୍ବର 3। ଆପଣ ତ ଜାଣିଥିବେ ଛେଳିମାନଙ୍କୁ ଡେଇଁବା ଏବଂ ଗଛ ଚଢ଼ିବା କେତେ ପସନ୍ଦ। ସେହିପରି ଏହି ଛେଳି ପାହାଡ଼ ଉପରୁ ଡେଉଁଥିଲା, ହେଲେ ତଳେ ପଡ଼ିବା ବଦଳରେ ଏହି ଛେଳି ଇଲେକ୍ଟ୍ରିକ ତାରରେ ତା ଶିଙ୍ଗ ଦ୍ୱାରା ଫସିଗଲା। ହେଲେ ଛେଳିର କିଛି କ୍ଷତି ହୋଇନଥିଲା ଏବଂ ରେସ୍କ୍ୟୁ ଟିମ୍ ଦ୍ୱାରା ଏହି ଛେଳିକୁ ରେସ୍କ୍ୟୁ କରିଦିଆଗଲା। ଫ୍ୟାକ୍ଟସ୍ ନମ୍ବର 2। ଡେନମାର୍କ ଏକ ଏମିତି ଦେଶ ଅଟେ ଯେଉଁଠି ଯଦି କୌଣସି ପିଲା ତାର 20ତମ ଜନ୍ମଦିନ ପର୍ଯ୍ୟନ୍ତ ଯଦି କୌଣସି ଝିଅ ସହ ରିଲେସନ ନ ରଖେ, ମାନେ କୁଆଁର ରହିଥାଏ, ତାହେଲେ ସେଠିକାର ଏକ ଟ୍ରେଡିସନାଲ ରୁଲ ହିସାବରେ ତାକୁ ଏକ ପିଞ୍ଜରାରେ ପୁରାଇ ତା ଉପରେ ଡାଲଚିନି ପାଉଡର ଢାଳି ଦିଆଯାଏ ଏବଂ ତାକୁ ବିବାହ କରିବା ପାଇଁ ବାଧ୍ୟ କରାଯାଏ। କଣ ଏହା ଆପଣ ଆଗରୁ ଜାଣିଥିଲେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଫ୍ୟାକ୍ଟସ୍ ନମ୍ବର 1। କଣ ଆପଣ କେବେ ଏମିତି ଫୁଲ ଦେଖିଛନ୍ତି ଯେଉଁଥିରେ କି ପାଣି ପଡ଼ିଲେ ସେ ଫୁଲ ତାର ଅରିଜିନାଲ ରଙ୍ଗକୁ ବଦଳାଇ ଟ୍ରାନ୍ସପେରେଣ୍ଟ ହୋଇଯାଏ? ରଙ୍ଗ ବଦଳାଉଥିବା ଏହି ଫୁଲର ନାଁ ହେଉଛି ସ୍କାଲେଟନ ଫ୍ଲାୱାର। ଏହି ଫୁଲର ରଙ୍ଗ ଆକ୍ଚୁଆଲିରେ ଧଳା ହୋଇଥାଏ, ହେଲେ ଯେମିତି ଏହା ଉପରେ ବର୍ଷାର ପାଣି ପଡ଼େ, ସେମିତି ଏହା ଟ୍ରାନ୍ସପେରେଣ୍ଟରେ ବଦଳିଯାଏ। ତ ଆଜି ପାଇଁ କେବଳ ଏତିକି। ଏହିପରି ଅମେଜିଂ ଫ୍ୟାକ୍ଟସ୍ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।